Hello my dear students, welcome to SN Classes. ଆମେ ଲାଷ୍ଟ କ୍ଲାସ୍ରେ The Olympic Champion and the Ducks ଟପିକ୍ରେ SGP 2 ପଢ଼ି ତା'ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ ଷ୍ଟାର୍ଟ କରିଥିଲେ। ଆଜି ଆମେ ତା'ର ପୋଷ୍ଟ ରିଡ଼ିଂ ପାର୍ଟଟି କରିବା, ଯେଉଁଟାକି session 3। First question, MCQ pattern question ରହିଛି। ଦେଖ, first question, Bobby Peers belongs to dash. Bobby Peers କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? ସେ କେଉଁ ଦେଶକୁ ବିଲଙ୍ଗସ୍ କରନ୍ତି? ଅପସନ୍ ଏରେ ଅଛି Holland, option B Poland, option C Australia, option D France. ତ ରାଇଟ୍ ଆନ୍ସର୍ ପିଲେ କ'ଣ ହେବ? ଅଷ୍ଟ୍ରେଲିଆ। ଦେଖ ପିଲେ, ଆନ୍ସର୍, ରାଇଟ୍ ଆନ୍ସର୍ ହେବ Australia. Bobby Peers belongs to Australia. Second question ଦେଖ, He won the first race when he was dash. ସେ କେତେ ବର୍ଷ ବୟସରେ ପ୍ରଥମ ରେସ୍କୁ ଜିତିଥିଲେ? Option A 5, option B 6, option C 28, option D 13. ତ ରାଇଟ୍ ଆନ୍ସର୍ ପିଲେ କ'ଣ ହେବ? ଅପସନ୍ ବି 6। ଯେତେବେଳେ ତାଙ୍କୁ 6 ବର୍ଷ ବୟସ ହୋଇଥିଲା, ସେତେବେଳେ ସେ ରେସ୍ରେ ଜିତିଥିଲେ। ମାନେ ସେ କେଉଁ ରେସ୍ରେ ଜିତିଥିଲେ ପିଲେ? Sculling champion. Sculling champion ପିଲେ, ମୁଁ କହିଥିଲି ଏକ ଚାଳକ ବିଶିଷ୍ଟ ନୌଚାଳନା ପ୍ରତିଯୋଗିତା। ଯେତେବେଳେ 6 ବର୍ଷର ବୟସରେ ଛୋଟ ଥିଲେ ଯେ, ସେତେବେଳେ ସେ ଚାମ୍ପିୟନ ହୋଇଥିଲେ। ତାପରେ ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍ ଦେଖ, He went to participate in the Olympic Games in dash. ସେ କେତେ ମସିହାରେ ଅଲିମ୍ପିକ୍ ଗେମ୍ରେ ପାର୍ଟିସିପେଟ୍ କରିଥିଲେ? ଅପସନ୍ ବି ହେବ ପିଲେ ରାଇଟ୍ ଆନ୍ସର୍, 1928, 1928 ମସିହାରେ। ନେକ୍ସଟ ଫୋର୍ଥ କ୍ୱେଶ୍ଚନ୍ ଦେଖ, When Bobby saw the ducks, he dash. ଯେତେବେଳେ ବବି ବତକମାନଙ୍କୁ ଦେଖିଲେ, ସେତେବେଳେ ବବି କ'ଣ କରିଲେ? ଦେଖ, ଅପସନ୍ ଏରେ ଅଛି ସ୍ଲୋ ଡାଉନ୍, ସେ ତାଙ୍କର ଡଙ୍ଗାର ଗତିପଥକୁ ସ୍ଲୋ କରିଲେ। Option B, change his direction, ସେ ତାଙ୍କ ଦିଗ ବଦଳାଇଲେ। ଅପସନ୍ ସି ୱେଟେଡ୍, ସେ ଅପେକ୍ଷା କରିଲେ। Option D, both A and C. ତ ରାଇଟ୍ ଆନ୍ସର୍ ପିଲେ କ'ଣ ହେବ? Both A and C. ସେ ତାଙ୍କ ଡଙ୍ଗାର ଗତିପଥକୁ ମାନେ ସ୍ଲୋ କରିଲେ ଏବଂ ଅପେକ୍ଷା କରିଲେ। କେତେ ଯେତେ ମାନେ କେତେ ପର୍ଯ୍ୟନ୍ତ ସେ ଅପେକ୍ଷା କରିଲେ ପିଲେ? ଯେତେ ପର୍ଯ୍ୟନ୍ତ ସେ ବତକ ଛୁଆମାନେ ଏକ୍ରସ୍ ଦ କେନାଲ, ମାନେ ସେ କେନାଲକୁ କ୍ରସ୍ କରିକି ଯାଇନାହାନ୍ତି, ସେତେ ପର୍ଯ୍ୟନ୍ତ ସେ ଅପେକ୍ଷା କରିଲେ। ତାପରେ ନେକ୍ସଟ ଫିଫ୍ଥ କ୍ୱେଶ୍ଚନ୍ ଦେଖ, Bobby won dash. Bobby କ'ଣ ଜିତିଥିଲେ? Option A, race, option B, everybody's heart, option C, hearts of his Australian friends, option D, both A and B. ତ ରାଇଟ୍ ଆନ୍ସର୍ ପିଲେ କ'ଣ ହେବ? Option D, both A and B. ମାନେ ସେ ରେସ୍, ମାନେ ସେ ଏକ ରେସ୍ ଜିତିଥିଲେ ଆଉ ଏଭ୍ରିବଡ଼ିଜ୍ ହାର୍ଟ, ସମସ୍ତଙ୍କର ହୃଦୟକୁ ଜିତିଥିଲେ। ହେଲା, ଏ ବି ଦୁଇଟା ଯାକ ଆନ୍ସର୍ ହେବ, ସେଥିପାଇଁ option D is the right answer. C ପିଲେ ହେବ ନାହିଁ। ସିରେ ଅଛି hearts of his Australian friends. ତାର ଅଷ୍ଟ୍ରେଲିଆନ୍ ଫ୍ରେଣ୍ଡସ୍ ମାନଙ୍କର ହୃଦୟ ଏଟା ଜିତି ନଥିଲେ। ଅଷ୍ଟ୍ରେଲିଆନ୍ ଫ୍ରେଣ୍ଡସ୍ ମାନେ ଜାଣିଥିଲେ ଯେ ବବି ସେଇଭଳି ପ୍ରକୃତିର ଲୋକ, ବବି ବହୁତ କାଇଣ୍ଡ ପର୍ସନ୍ ଆଉ ସେ ବହୁତ ଦୟାଳୁ ସ୍ୱଭାବର ବୋଲି ତା ଅଷ୍ଟ୍ରେଲିଆ ଫ୍ରେଣ୍ଡସ୍ ମାନେ ଜାଣିଥିଲେ। ନେକ୍ସଟ ଆସ B, match who said what. ଦେଖ ପିଲେ, ଏଠି ଲେଫ୍ଟ ସାଇଡ଼୍ what ଅଛି, ରାଇଟ୍ ସାଇଡ଼୍ ହୁ ସେଡ୍। ମାନେ ଏଠି କାହାର ଡାଇଲଗ୍ ତମେ ତାକୁ ଜଏଣ୍ଟ କରିବ, କିଏ କେଉଁ ଡାଇଲଗ୍ କହିଛି। ହେଲା, ରାଇଟ୍ ସାଇଡ଼୍ରେ ପର୍ସନଙ୍କ ନେମ୍ ଅଛି, କେଉଁମାନେ କହିଛନ୍ତି, ହ୍ୱାଟ୍ ମାନେ କ'ଣ କହିଛନ୍ତି, ଡାଇଲଗ୍ ସବୁ ଏଠି ଲେଫ୍ଟ ସାଇଡ଼୍ ଲେଖାଯାଇଛି। ତ ତମେମାନେ ପିଲେ ଏବେ ଜଏଣ୍ଟ କରିବ। ଦେଖ, first I, He won the goodwill of the children of Amsterdam. କିଏ କହିଥିଲା? ମାନେ କେଉଁ, ମାନେ କିଏ କହିଥିଲା, କାହାଠୁ ଶୁଣାଯାଏ ଯେ ସେ ଆମଷ୍ଟରଡାମ୍ ପିଲାମାନଙ୍କର ଆନ୍ତରିକ ସଦିଚ୍ଛା ଜିତି ଯାଇଥିଲେ? ତ ଆନ୍ସର୍ କ'ଣ ହେବ ପିଲେ? ଦ ଡଚ୍ ନ୍ୟୁଜ୍ ପେପର୍। ଏକ ଡଚ୍ ନ୍ୟୁଜ୍ ପେପରରେ ଏଇଟା ଛପା ଯାଇଥିଲା। ତାପରେ ସେକେଣ୍ଡ I, 6 sir, 6 ବର୍ଷ। ସିକ୍ସ ମାନେ 6 ସାର୍ ମାନେ 6 ବର୍ଷ। କିଏ ଏକଥା କହିଥିଲେ ପିଲେ? ବବି। ବବି ଏକଥା କହିଥିଲେ। ତାପରେ ଦେଖ, ଥାର୍ଡ଼ ଆଇରେ Bobby is that kind of bloke. Bloke ମାନେ ହେଉଛି ଫ୍ରେଣ୍ଡ, ସାଥୀ। ବବି ସେଇଭଳି ସାଥୀ ଥିଲେ। ହେଲା, ବବି ସେଇଭଳି ପ୍ରକାରର ସାଥୀ ଲୋକ ଥିଲେ। ଏକଥା କେଉଁମାନେ ପିଲେ କହିଥିଲେ? ବବିଜ୍ ଫ୍ରେଣ୍ଡ, ବବିର ସାଙ୍ଗମାନେ, ଯେଉଁମାନେ ଅଷ୍ଟ୍ରେଲିଆର ଫ୍ରେଣ୍ଡସ୍। ତାପରେ IV, How old are you, Bobby? Bobby, ତୁମର କେତେ ବୟସ? ଏକଥା କିଏ ପଚାରିଥିଲେ ପିଲେ? ୱାନ୍ ଅଫ୍ the ଜଜେସ୍। ଜଜେସ୍ ମାନେ ଜଜ୍ ମାନଙ୍କ ଭିତରୁ ଜଣେ ଜଜ୍ ଏକଥା ପଚାରିଥିଲେ। କାହାକୁ ପିଲେ? ବବିଙ୍କୁ। ତ ଆଉ ଥରେ କହିଦେଉଛି ପିଲେ ଆନ୍ସର୍। ଫାର୍ଷ୍ଟ ଆଇଟା ହେବ ଦ ଡଚ୍ ନ୍ୟୁଜ୍ ପେପର୍, ସେକେଣ୍ଡ ଆଇଟା ହେବ ବବି ହେବ, ତାପରେ ଥାର୍ଡ଼ ଆଇଟା ହେବ ବବିଜ୍ ଫ୍ରେଣ୍ଡସ୍, IV ହେବ ୱାନ୍ ଅଫ୍ the ଜଜେସ୍।
ହେଲା, ବୁଝିପାରିଲ ସମସ୍ତେ? ତାପରେ ନେକ୍ସଟ ଆସ 6, ରାଇଟିଂକୁ। ଏଠି ପିଲେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଭଳିଆ କ୍ୱେଶ୍ଚନ୍ କିଛି ଦେଇଛି। ଦେଖ ସମସ୍ତେ, first question, where was Bobby Peers born? Bobby Peers କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସିଡନୀ ଇନ୍ ଅଷ୍ଟ୍ରେଲିଆରେ। ଆନ୍ସର୍ କ'ଣ ଲେଖିବ? Bobby Peers was born in Sydney in Australia. ତାପରେ second I, at the what age did he learn how to row boats? ସେ କେତେ ବର୍ଷ ବୟସରେ ନୌଚାଳନା କରିବା ଶିକ୍ଷା କରିଥିଲେ? କେତେ ବର୍ଷ ବୟସରେ ପିଲେ? 5 ବର୍ଷ ବୟସରେ। At the age of 5 he learn how to row boats. ଆମେମାନେ ପିଲେ ସାଧାରଣତଃ 5 ବର୍ଷ ମାନେ ଆମେମାନେ ଭାବିଥାଉ 5 ବର୍ଷ ମାନେ ଛୋଟ ଛୁଆ, ପାଣିକୁ ଯିବାକୁ ଆମେ ଡରିଥାଉ, ପାଣିରେ ଆମେ ବୁଡ଼ିଯିବୁ, କୁମ୍ଭୀର ଆସିବ, ସାପ ଆସିବ। ବଟ୍ ବବି ପିୟର୍ସ ପୁରା ଛୋଟବେଳଠୁ ସେ ସାହସୀ ଥିଲେ। ତାଙ୍କୁ ଯେତେବେଳେ 5 ବର୍ଷ ହୋଇଥିଲା, ସେତେବେଳେ ସେ ନୌଚାଳନା, ନୌକା ଚାଳନା, ବୋଟ୍ ରେସ୍ ମାନେ ସେ ଶିଖିଥିଲେ, ନୌକା ଚାଳନା ସେ ଶିଖିଥିଲେ। ବୁଝିହେଲା ପିଲେ? ତାପରେ ଥାର୍ଡ଼ I ଦେଖ, at what age did he win the first race? ସେ କେତେ ବର୍ଷ ବୟସରେ ପ୍ରଥମ ରେସ୍କୁ ସେ ଜିତିଥିଲେ? କେତେ ବର୍ଷ ବୟସ ହେଲେ ପିଲେ? 6 ଏଜ୍ରେ। ତ ଆନ୍ସର୍ କ'ଣ ଲେଖିବ? At the age of 6 he won the first race. ତାପରେ ଦେଖ next IV, in which year did he participate in the Olympic Games? କେତେ ବର୍ଷ ବୟସରେ ସେ ଅଲିମ୍ପିକ୍ ଗେମ୍ରେ ପାର୍ଟିସିପେଟ୍ କରିଥିଲେ? 1928, 1928 ମସିହାରେ। କ'ଣ ଲେଖିବ? In the year 1928 he participated in the Olympic Games. ତାପରେ ଭି ଦେଖ, how did Bobby win the hearts of everyone? ପ୍ରତ୍ୟେକଙ୍କର ହୃଦୟକୁ ବବି ପିୟର୍ସ କିଭଳି ଭାବରେ ଜିତିଥିଲେ? ଦେଖ, ଆନ୍ସର୍ କ'ଣ ଲେଖିବ? Bobby won the hearts of everybody for his kind attitude. Kind ମାନେ ଦୟାଳୁ, ଆଟିଚ୍ୟୁଡ଼୍ ମାନେ ତାଙ୍କର ପ୍ରକୃତି, ଲକ୍ଷଣ, କ୍ୟାରେକ୍ଟର ଯେଉଁଟାକି କୁହନ୍ତି। ମାନେ ବବି ଏ ଯେଉଁ କାଇଣ୍ଡ ହାର୍ଟେଡ଼ ପର୍ସନ୍ ଥିଲେ, ତାଙ୍କର ସେଇଟା ହିଁ ଲୋକମାନଙ୍କୁ ଅଧିକ ଖୁସି କରାଇଥିଲା। ସେଥିପାଇଁ ସେ ସବୁ ଲୋକମାନଙ୍କ ହୃଦୟରେ ବବି ପିୟର୍ସ ରହିଥିଲେ, କାହିଁକିନା ସେ ଜଣେ ବହୁତ ଭଲ ଲୋକ ଥିଲେ। ବୁଝିପାରିଲେ ପିଲେ ସମସ୍ତେ? ତାପରେ ନେକ୍ସଟ ଆସ ବିକୁ, write five or six sentences about Bobby, ମାନେ ବବି ପିୟର୍ସ। ବବି ପିୟର୍ସଙ୍କ ବିଷୟରେ ପାଞ୍ଚ ୟା ଛଅ, ମାନେ ପାଞ୍ଚରୁ ଛଅଟି ବାକ୍ୟ ତୁମେ ଲେଖ, ଫାଇଭ୍ ଅର୍ ସିକ୍ସ ସେଣ୍ଟେନ୍ସେସ୍। ଦେଖ ପିଲେ, ଏଠି କ'ଣ ଲେଖାଯାଇଛି? Bobby was born in Sydney in Australia. Bobby ଅଷ୍ଟ୍ରେଲିଆର ସିଡନୀଠାରେ ଜନ୍ମଗ୍ରହଣ କରିଥିଲେ। ଗୋଟେ ସେଣ୍ଟେନ୍ସ ଗଲା ବା ଗୋଟେ ବାକ୍ୟ ଗଲା। ଆଉ ଗୋଟେ ଦେଖ, he started rowing boats at the age of 5. ସେ 5 ବର୍ଷ ବୟସରେ ବୋଟ୍ ଚଲାଇବା ଶିଖିଥିଲେ। ତାପରେ ସେକେଣ୍ଡ ସେଣ୍ଟେନ୍ସ ଗଲା। ତାପରେ ଦେଖ, at the age of 6 he won his first race. 6 ବର୍ଷ ବୟସରେ ସେ ପ୍ରଥମ ରେସ୍କୁ ଜିତିଥିଲେ। ତାପରେ he competed in the Olympic Games in the year 1928. ସେ 1928 ମସିହାରେ ଅଲିମ୍ପିକ୍ ଗେମ୍ରେ କମ୍ପିଟ୍ କରିଥିଲେ, ହେଲା, ପ୍ରତିଦ୍ୱନ୍ଦ୍ୱୀ ହୋଇଥିଲେ। ତାପରେ he was very kind. ସେ ବହୁତ ମାନେ ଦୟାଳୁ ସ୍ୱଭାବର, ହଁ କି ନାହିଁ? ଆମେ ପଢ଼ିକି ଜାଣିଲେ ସେ କିଭଳି ଭାବରେ ବତକ, ଡକ୍ ଆଉ ତାଙ୍କ ଡକଲିଙ୍ଗସକୁ ମାନେ ଉଦ୍ଧାର କରିଥିଲେ, ଉଦ୍ଧାର କରିନଥିଲେ, କିଭଳି ଭାବରେ ତାଙ୍କୁ ସାହାଯ୍ୟ କରିଥିଲେ ଗୋଟେ ଟାଇପ୍ରେ। ତ ଆମେ ଜାଣିପାରିଲେ ସେ ବହୁତ କାଇଣ୍ଡ ବୋଲି। ତ ଏଇଟା ବି ଗୋଟେ ବାକ୍ୟ ହେଇଯିବ, he was very kind. He retired from sports in 1945. ସେ 1945 ମସିହାରେ ସ୍ପୋର୍ଟସ୍ ମାନେ କ୍ରୀଡ଼ାରୁ ସେ ଅବସର ଗ୍ରହଣ କରିଥିଲେ। ରିଟାୟାର୍ଡ଼ ମାନେ ଅବସର ଗ୍ରହଣ କରିବା। ହେଇଗଲା ନା ପିଲେ ଛଅଟି ସେଣ୍ଟେନ୍ସ? ଏଠି ଲେଖିଛି ଫାଇଭ୍ ୟା ସିକ୍ସ, ତ ଏଠି ସିକ୍ସଟି ଲେଖାଯାଇଛି। ତମେମାନେ ଭାବିବନି ଯେ ମ୍ୟାଡ଼ାମ୍ ଯାହା ଲେଖିଛନ୍ତି ଆମେ ତାକୁ ଲେଖିବା। ନା, ସେମିତି ନୁହେଁ। ତମେ ବି ବବି ପିୟର୍ସଙ୍କ ବିଷୟରେ ଯାହା ତୁମେ ବୁକ୍ରୁ ପଢ଼ିଲେ, ଆଉ କିଛି ଏକ୍ସଟ୍ରା ବି ତୁମେ ସିକ୍ସ ସେଣ୍ଟେନ୍ସ ବି ଲେଖିପାରିବ। ଠିକ୍ ଅଛି? ଓକେ, ନେକ୍ସଟ କ୍ଲାସ୍ରେ ଆମେ ସେସନ୍ 4 ପଢ଼ିବା। ଦେଖିବା, ଏଠି ଗୋଟେ ଛୋଟ ପାରାଗ୍ରାଫଟେ ଅଛି, ପଢ଼ିଲେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ପିଭି ସିନ୍ଧୁଙ୍କ ବିଷୟରେ ବି ପଢ଼ିବା। ଠିକ୍ ଅଛି? Like, share and subscribe our channel. Thank you.